ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଡେଙ୍ଗୁ ଆତଙ୍କ। 34 ଜଣ ଡେଙ୍ଗୁ ରୋଗୀ ବାଲେଶ୍ୱର ଓ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମହମ୍ମଦନଗର ପାଟଣା ଗାଁରେ ସର୍ବାଧିକ 17 ରୋଗୀ ଚିହ୍ନଟ ହୋଇଛନ୍ତି। ଡ୍ରେନ୍ରେ ପାଣି ଜମିବା ସହ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମି ରହିଥିବାରୁ ଡେଙ୍ଗୁ ବ୍ୟାପିଥିବା କୁହାଯାଉଛି। ସେପଟେ ଡେଙ୍ଗୁ ବ୍ୟାପୁଥିବା ଗାଁରେ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯିବା ସହ ଘର ଘର ବୁଲି ଲୋକ ରକ୍ତ ନମୁନା ସଂଗ୍ରହ କରାଯାଉଥିବା ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁହାଯାଇଛି।
ବାଲେଶ୍ୱର ଅଛନ୍ତି ଆଉ ଚିକିତ୍ସା ହେଉଛୁ। ଆଉ ଆମର ଗାଁର ଟିକେ ସଫାସୁତୁରା ନାହିଁ। ଏଇ ନାଳ ନର୍ଦ୍ଦମା ପାଇଁ ସେ ମାନେ ପାଣି ଜମୁଛି, ଜମିଲା ପରେ ସେଇଗୁଡ଼ାକ ହେଉଛୁ। ଏଇ ମଶା ଧୂଆଁ ଗାଡ଼ି ଆସିଲେ ଭଲ ହୁଅନ୍ତା।
ଗୋଟେ ଟିମ୍ ମଧ୍ୟ ତାକୁ ବୁଲିକିରି ଯାଇଛନ୍ତି। ମୁଁ ସେ ଗାଁକୁ ପ୍ରାୟ ଅଲ୍ଟରନେଟ୍ ଡେରେ ଯାଉଛି। ଆମର RBSK team ଯାଉଛନ୍ତି, PHO ଯାଉଛନ୍ତି, ଆମର BPM madam ମଧ୍ୟ ସେଠିକି ଯାଉଛନ୍ତି। ସେଠି ଆମେ ସେଇ ରାଲି, GKS ଲେଭେଲରେ ସଫେଇ ସବୁକିଛି କାର୍ଯ୍ୟ କରାଯାଉଛି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ପାଠ ପଢ଼ିଲେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରେମୁଣା ପତ୍ରିପାଳ ପଞ୍ଚାୟତ ହାତିଆଗଣ୍ଡ ଗାଁରେ। ଗାଁର କିଛି ଅସାମାଜିକ ବ୍ୟକ୍ତି ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିକୁ ବିରୋଧ କରି କେନ୍ଦ୍ରରେ ତାଲା ପକାଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ବାଧ୍ୟ ହୋଇ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ସିଡିପିଓଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ପଢ଼ିଲେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ଆମେ ଆସି ପହଞ୍ଚୁ ବାଲେଶ୍ୱର ରେମୁଣା ବ୍ଲକ ଯେଉଁ ସିଡିପିଓଙ୍କ କାର୍ଯ୍ୟାଳୟ ଅଛି, ଆପଣ ଦେଖୁଥିବେ ଯେଉଁ ପତ୍ରିପାଳ ପଞ୍ଚାୟତ ଅଛି, ପତ୍ରିପାଳ ପଞ୍ଚାୟତର ହାତିଆଗଣ୍ଡ ଗାଁର ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନେ ଆଜି ଆସି ସକାଳୁ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚନ୍ତି ଏବଂ ସେମାନଙ୍କ ଅଭିଭାବକମାନେ ଆସିଛନ୍ତି।
ମୋର କହିବା କଥା, ଗୋଟେ ଯେଉଁ ସେ ଅଞ୍ଚଳରେ ଯେଉଁ ହରିଜନ ଶ୍ରେଣୀ ଲୋକମାନେ ଅଛନ୍ତି, ଚାଷ ବନ୍ଦ କରିକି ସେମାନେ ଖାଆନ୍ତି, ପରଘର ମୂଲ ମଜୁରୀ ନେଇ ଖାଆନ୍ତି। ସେଠି ଗୋଟେ ଗର୍ଭବତୀ ଅଛି, ଗୋଟେ ପ୍ରସୂତି ଅଛି, ଜଣେ ହେଉଛନ୍ତି ପିଲାମାନେ ପାଠ ପଢ଼ିବେ, ସେମାନେ ଟୋଟାଲି ସବୁଥିରେ ଅବହେଳା ଅଛନ୍ତି। ତାହେଲେ ସେମାନେ ଯେତେବେଳେ ଅବହେଳା ଅଛନ୍ତି, କିଛି ପାଇପାରୁନାହାନ୍ତି। ଲାଷ୍ଟକୁ ସେଠି ତାଲା ମରା ଦେଢ଼ ବର୍ଷ ତାଲା ମରା ଯେତେବେଳେ ଛୁଆମାନେ ପାଠ ପଢ଼ି ପାରିଲେନି, ସେତେବେଳେ ବାଧ୍ୟ ହେଇକି ସେ ଛୁଆମାନେ ଯାଇକି ସେ ପିଣ୍ଡାରେ ପାଠ ପଢ଼ିଲେ। ଯେତେବେଳେ ପିଣ୍ଡାରେ ପାଠ ପଢ଼ିଲେ, ସେଥିରେ ମଧ୍ୟ ବଞ୍ଚିତ କରିବା ପାଇଁ କାଲି ପୁଣି ଆଉ ଥରେ ଯାଇକି ପୁଣି ସେମାନେ କଣ୍ଟା ଫଟା ପକେଇଛନ୍ତି, ଯାହାକି ସେଠି ପାଠ ପଢ଼ିବା ପାଇଁ ଦେଉନାହାନ୍ତି।
ଏ ବାବଦରେ ଆପଣ ବିଭାଗୀୟ ଅଧିକାରୀଙ୍କୁ, ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି କି? ଯେଉଁ ଦୀର୍ଘ ଦିନ ଏଭଳି ସମସ୍ୟା ରହୁଛି, ଆପଣ କେତେଥର ଜଣାଇଛନ୍ତି?
ଏ ବାବଦରେ ଆମେ କଲେକ୍ଟରକୁ ଜଣେଇଛୁ, CDPOକୁ ଜଣେଇଛୁ, BDOକୁ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ, ଥାନାରେ ଜଣେଇଛୁ, ପ୍ରାୟ ସମସ୍ତଙ୍କୁ ଜଣାଇ ସାରିଲା ପରେ ମୁଁ ନିଜେ ପଞ୍ଚାୟତ ସମିତି ମିଟିଂରେ ଏକଥା ଉତ୍ଥାପନ କଲି। କେନ୍ଦ୍ରମନ୍ତ୍ରୀ ସେଦିନ ପଞ୍ଚାୟତ ସମିତି ମିଟିଂ ଦିନ ଥିଲେ, କେନ୍ଦ୍ରମନ୍ତ୍ରୀ ସେଦିନ କହିଥିଲେ ଯେ ଆପଣମାନେ ଯାଆନ୍ତୁ ସେଠି, ତାଲା ଖୋଲନ୍ତୁ, ତାଲା ଭାଙ୍ଗନ୍ତୁ ଏବଂ ଯେଉଁମାନେ ଏହାର ବିରୋଧ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସେମାନଙ୍କୁ ସମସ୍ତେ ବାନ୍ଧିକି ପଠାଇ ଦିଅନ୍ତୁ। ଏକଥା ସମସ୍ତ ହେଇସାରିଲା।
ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଆଉ ସେମାନେ ଖାଇତେ ପାଉନାହାନ୍ତି। ସେଠି ବସୁଛନ୍ତି, ବସି ବସି 10ଟା 12ଟା ବେଳେ ଆସୁଛନ୍ତି। ରାସ୍ତାରେ ଏବେ ବସୁଛନ୍ତି, କଣ୍ଟା ପକାଇ ଦେଇଛନ୍ତି, ଆଉ ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ହେଉଛି ଛୁଆମାନଙ୍କୁ।
ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।